ଆଜି ଓଡ଼ିଶାର ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧବାର୍ଷିକୀ। ଆଉ ଏହି ଅବସରରେ ଆଜି ମଧ୍ୟ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଦିବସ ଆଜି ପାଳନ କରାଯାଉଛି। ଆଉ ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ବରପୁତ୍ରମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ଥିଲେ, ଓଡ଼ିଶାର ନେତୃତ୍ୱ ନେଉଥିଲେ ଏବଂ ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନାୟକ ଥିଲେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆଧୁନିକ ବିକାଶର ଫାଉଣ୍ଡେସନ୍ ମଧ୍ୟ ସେ ପକାଇଥିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଆମ ଦେଶ ପାଇଁ, ଆମ ଏ ଅଞ୍ଚଳ ପାଇଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେଇ ବରପୁତ୍ରମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କୁ ସ୍ମରଣ କରିବା ଏବଂ ତାକୁ ପାଳନ କରିବା ଅବସରରେ ମଧ୍ୟ ସଂକଳ୍ପ ନେବାର ଆବଶ୍ୟକତା, ଯିଏ ଆଧୁନିକ ଓଡ଼ିଶାର ନିର୍ମାଣ କରିବା ପାଇଁ ଆରମ୍ଭ କରିଥିଲେ, ଆଜି ସେଇ ତାଙ୍କର ଯେଉଁ ଭିଜନ୍ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କର, ତାକୁ ଆଧାର କରିକିରି ଆଜି ଆମ ସରକାର ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଭିଜନ୍ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ପାଇଁ ମଧ୍ୟ ସଂକଳ୍ପ ନେଇଛୁ ଏବଂ ଯୋଜନା ଆରମ୍ଭ ମଧ୍ୟ କରିଛୁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଆମକୁ ଏବଂ ଆମ ଏ ସମାଜକୁ ବଞ୍ଚେଇ ରଖିଛନ୍ତି, ଯେଉଁମାନେ ଆମ ସମାଜ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କରି ଦିନ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଦିବସ ହିସାବରେ ଆଜି ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମକୁ ମନେ ପକାଇଦେବ ଆଗାମୀ ଦିନରେ ସେଇ ଆମର ପୂର୍ବ ଶକ୍ତି, ପୂର୍ବ ଗୌରବକୁ ପୁନର୍ବାର ପୁନଃସ୍ଥାପିତ କରିକିରି ଏ ଓଡ଼ିଶାକୁ ଆମେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟମାନଙ୍କ ଭିତରେ ସ୍ଥାନିତ କରିବା, ଏ ପ୍ରକାରର ସଂକଳ୍ପକୁ ପୂରା କରିବା। ଧନ୍ୟବାଦ।
ଦେଖନ୍ତୁ, ଡକ୍ଟର ମହତାବଙ୍କର ତିରୋଧାନ ଦିବସରେ ପ୍ରତିବର୍ଷ ଏଠି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମାବେଶର ଆୟୋଜନ କରାଯାଏ ଏବଂ ଆଜି ପ୍ରଥମ ଥର ଆୟୋଜନ କରାନି, ଅନେକ ଦିନ ବର୍ଷ ଧରିକି ଏଇଟା ଆୟୋଜନ କରାଯାଉଛି। ଏବଂ ଆମେ ଜାଣୁ ଯେ ପ୍ରକୃତିର ନିୟମ ଅନୁସାରେ ଧୀରେ ଧୀରେ ଆମ ଗହଣରୁ ସ୍ୱାଧୀନତା ସଂଗ୍ରାମୀମାନେ ବିଦାୟ ନେଉଛନ୍ତି। ଆଉ ଅଳ୍ପ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ। ତ ଆମେ ଚାହୁଁ ସ୍ୱାଧୀନତା ଆନ୍ଦୋଳନର ସେ ବାର୍ତ୍ତା ଆମର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରର ଅନେକ ଲୋକ ଆଜି ଏଠି ଉପସ୍ଥିତ ରହନ୍ତି ଏବଂ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ ସେମାନଙ୍କ ଭିତରୁ ତ ଅନେକ ଆମ ଗହଣରେ ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି ବୟସାଧିକ୍ୟ ସତ୍ତ୍ୱେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏବଂ ଓଡ଼ିଶା ବାହାର ବିଭିନ୍ନ ପ୍ରଦେଶରୁ ଆସି ଏଠି ସମବେତ ହୁଅନ୍ତି। ତେଣୁ ଆଜିର ପୁଣ୍ୟ ଦିବସ ସ୍ୱାଧୀନତା ଆନ୍ଦୋଳନର ଇତିହାସର ପର୍ଯ୍ୟାଲୋଚନା କରିବା ପାଇଁ, ସ୍ମରଣ କରିବା ପାଇଁ ଏବଂ ସ୍ୱାଧୀନତା ପାଇଁ ଯେଉଁମାନେ ସର୍ବସ୍ୱ ତ୍ୟାଗ କରିଥିଲେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆମକୁ ଏକ ସୁଯୋଗ ସୃଷ୍ଟି କରେ।